କଲେ ଆଉ ମୋତେ ବ୍ରହ୍ମପୁରରେ ସେବାର ଚାନ୍ସ ମିଳିଥିଲା। ସେଥିପାଇଁ ଗୋଟେ ଦିନରେ ଆମେ ସ୍କୁଲ ପଢ଼ାଇ ବନ୍ଦ କଲୁ, ଗୋଟେ ଦିନରେ ଆମେ ଆଶ୍ରମକୁ ଗଲୁ। ତାପରେ ସିଏ ବି ମଧ୍ୟ ପ୍ରତ୍ୟେକ ଦିନ ଯେକୌଣସି ସମୟରେ ଖୁସିର ଖବର ହାଲଚାଲ ପଚାରୁଛନ୍ତି, କେମିତି ଅଛ, ହଁ କ'ଣ ଅଛ, କେତେବେଳେ ଆଶ୍ରମ ଆଡ଼େ ଆସୁନ, ହଁ ବହୁତ ଦିନର ହାଲଚାଲ ପଚାରୁଛନ୍ତି। ସେଥିପାଇଁ ମୋର କୁନି ଭଉଣୀକୁ ଦିଲର ସହିତ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଆମର ରୀତା ଦିଦି, ଯିଏକି ପୋଲସରା ସେଣ୍ଟରର ଇନଚାର୍ଜ ଅଟନ୍ତି। ରୀତା ଦିଦି ଯିଏକି ବହୁତ ଛୋଟ ଥିଲେ, ସିଏ ଆମର ସୋରଡ଼ା ଆଶ୍ରମରେ ମୋ ସାଥିରେ ଖୁବ୍ କମ୍ ଦିନ ରହିକି ସେବା ଦେଇଛନ୍ତି। ସେଥିପାଇଁ ରୀତା ଦିଦିଙ୍କୁ ମଧ୍ୟ ସୋରଡ଼ା ତରଫରୁ ଏହି ସେଲିବ୍ରେସନ୍ ଆମର ସିଲଭର ଜୁବୁଲି ସେଲିବ୍ରେସନ୍ ତରଫରୁ ରୀତା ଦିଦିଙ୍କୁ।